ରାସନକାର୍ଡ ଇ-କେୱାଇସି ପାଇଁ ଆଜି ଶେଷ ହେଉଛି ଡେଡ଼ଲାଇନ। ଯେଉଁ ହିତାଧିକାରୀ ଇ-କେୱାଇସି କରିନାହାନ୍ତି, ଆଜି କରିଦିଅନ୍ତୁ, ନଚେତ୍ ସେମାନଙ୍କର ରାସନକାର୍ଡ କଟିଯିବ। ଯେଉଁମାନେ ଇ-କେୱାଇସି ନ କରିବେ, ତାକୁ ସରେଣ୍ଡର କରାଗଲା ବୋଲି ଧରି ନିଆଯିବ, ସେହି ଜାଗାରେ ନୂଆ ଲୋକଙ୍କୁ ଦିଆଯିବ ବୋଲି ପୂର୍ବରୁ ସ୍ପଷ୍ଟ କରିଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ପରେ ଆଉ ସମୟସୀମା ବଢ଼ାଯିବ ନାହିଁ ବୋଲି ପୂର୍ବରୁ ବିଭାଗୀୟ ମନ୍ତ୍ରୀ କହିଥିଲେ। ରାଜ୍ୟରେ ଆହୁରି 32 ଲକ୍ଷରୁ ଅଧିକ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ରାଜ୍ୟରେ ଭୂତ ହିତାଧିକାରୀ ଚିହ୍ନଟ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନକାର୍ଡ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଗତ ଜୁନ୍ ମାସରୁ ଇ-କେୱାଇସି ଅପଡେଟ୍ ପ୍ରକ୍ରିୟା ଆରମ୍ଭ କରିଥିଲେ। ଜୁନ୍ ମାସରୁ ଏ ଯାଏଁ ଇ-କେୱାଇସି ଅପଡେଟ୍ ଅବଧି ଚାରିଥର ବୃଦ୍ଧି ମଧ୍ୟ କରାଯାଇଛି ଏବଂ ଆଜି ହେଉଛି ତାର ଡେଡ଼ଲାଇନର ସମୟ। ଯେଉଁ ହିତାଧିକାରୀ ଇ-କେୱାଇସି କରିନାହାନ୍ତି, ଆଜି ଲାଷ୍ଟ ଡେ, ଆଜି କରିଦିଅନ୍ତୁ, ନଚେତ୍ ସେମାନଙ୍କର ରାସନକାର୍ଡ କଟିଯିବ। ଯେଉଁମାନେ ଇ-କେୱାଇସି ନ କରିବେ, ତାଙ୍କୁ ସରେଣ୍ଡର କରାଗଲା ବୋଲି ଧରି ନିଆଯିବ ଏବଂ ତାଙ୍କ ସ୍ଥାନରେ ସେହି ଜାଗାରେ ନୂଆ ଲୋକଙ୍କୁ ଦିଆଯିବ ରାସନକାର୍ଡ ବୋଲି ପୂର୍ବରୁ ସ୍ପଷ୍ଟ କରି ସୂଚନା ଦେଇଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେଣୁ ଆଜି ହେଉଛି ଇ-କେୱାଇସିର ରାସନକାର୍ଡର ଡେଡ଼ଲାଇନ। ଆଜି ପରେ ଆଉ ସମୟସୀମା ବଢ଼ାଯିବ ନାହିଁ ବୋଲି ବିଭାଗୀୟ ମନ୍ତ୍ରୀ ମଧ୍ୟ କହି ରଖିଛନ୍ତି।